ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣଙ୍କୁ ଯେମିତିକି ଜଣାଅଛି, ପ୍ରତିଦିନ ରାତି 9ଟା ପରେ OSSC, OPSC, OSSS ଏବଂ SSB ତରଫରୁ ଯାହା ବି ଅପଡ଼େଟ୍ ଥାଏ, ସବୁ ଅପଡ଼େଟ୍କୁ କମ୍ବାଇନ୍ କରିକି ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥାଏ। ତେବେ ଆଜି 8:45 ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି, କାରଣ 9ଟା ବେଳେ କିଛି କାମ ଅଛି ଏବଂ 19 ତାରିଖ କାଲିର ବି ଅପଡ଼େଟ୍ ଦେଇନଥିଲି। ଦୁଇଟା ଯାକ ମିଶେଇକି ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି। ପ୍ରଥମ କଥା, 20 ତାରିଖରେ ଯେତେବେଳେ ଅପଡ଼େଟ୍କୁ ଆମେମାନେ ଯିବା, ଆଜିକା ଡେଟ୍ର ଅପଡ଼େଟ୍ OSS ତରଫରୁ ଯିବା, ଆପଣମାନଙ୍କ ପାଇଁ ଡାଉନଲୋଡ଼ ହେଇଯାଇଛି admission letter, physical measurement, physical efficiency test ପାଇଁ ଯେଉଁ କେତେ ତାରିଖ ହେବ ତାର ବି ନୋଟିସ୍ ଆସିଥିଲା ପୂର୍ବରୁ, ମୁଁ ଆପଣଙ୍କୁ ଦେଖିସାରିଛି, ଯେଉଁଟା 18 ତାରିଖରେ ଥିଲା, ଦେଖିଥିବେ। ତ ଏଠି ଆଡ଼ମିସନ୍ ଲିଙ୍କରେ କ୍ଲିକ୍ କରିବେ, କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ କରିନେବେ। ନେକ୍ସଟ ଅପଡ଼େଟ୍, ନେକ୍ସଟ OPS ତରଫରୁ ଯିବା ଏବଂ OPS ତରଫରୁ ଯଦି ଯିବା, ଆପଣମାନେ 20 ତାରିଖର କୌଣସି ଅପଡ଼େଟ୍ ଦେଖିବାକୁ ପାଇବେନି, କିନ୍ତୁ 19 ତାରିଖର ଅପଡ଼େଟ୍ ଦେଖିବାକୁ ପାଇବେ। 19 ତାରିଖରେ ତିନୋଟି ଅପଡ଼େଟ୍ ଦେଖିବାକୁ ପାଇବେ। ପ୍ରଥମ କଥା, ଓଡ଼ିଶା ସିଭିଲ୍ ସର୍ଭିସକୁ ନେଇକି ଆସିଛି। ତ ସିଭିଲ୍ ସର୍ଭିସରେ କିଛି ଏଡ଼୍ କରାହେଇଛି। କ'ଣ ଏଡ଼୍ କରାହେଇଛି ନା, ଯେଉଁମାନେ ଥାର୍ଡ଼ ଜେଣ୍ଡର, ଯେଉଁମାନେ ତୃତୀୟ ଲିଙ୍ଗୀ ଆମେମାନେ କହିଥାଉ ସାଧାରଣତଃ, ସେମାନଙ୍କ ପାଇଁ ଆପ୍ଲାଏ କରିବା ପାଇଁ ସୁଯୋଗ ଦିଆଯାଇଛି ଏବଂ ସେମାନେ ଯେଉଁ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ଗୋଟେ ଅପସନ୍ ରହିବ ଯେ ଥାର୍ଡ଼ ଜେଣ୍ଡର ବା ଟ୍ରାନ୍ସଜେଣ୍ଡର, ସେଇ ହିସାବରେ ସେମାନଙ୍କୁ ଅପସନ୍ ରହିବ। ସେ ଷ୍ଟାଟସ୍ରେ ସେମାନେ ଆପ୍ଲାଏ କରିବେ, ତାଙ୍କ ଡକୁମେଣ୍ଟ ଯାହା ଦେବା କଥା। ଏବଂ ଲିଙ୍କକୁ ରେଜିଷ୍ଟ୍ରେସନ୍ ପାଇଁ ପେମେଣ୍ଟ ଏକ୍ଜାମିନେସନ୍ ଓଏସ୍ଏସ୍କୁ ବି ଏକ୍ସଟେଣ୍ଡ କରିଦିଆଯାଇଛି। କେବେ ପର୍ଯ୍ୟନ୍ତ? 27/2/2026ରୁ ନେଇକି ଆପଣଙ୍କର 27/2/2026 ପର୍ଯ୍ୟନ୍ତ କରିଦିଆଯାଇଛି। ଠିକ୍ ଅଛି। 27/2/2026ରୁ ଆପଣ ଯଦି ନୋଟିସ୍ ଦେଖିବେ, 7/3/2026 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ କ୍ଲୋଜିଂ ପାଇଁ ଆପଣମାନଙ୍କର ରହିବ। ଠିକ୍ ଅଛି। ଏତିକି କଥା ଯିବା, ନେକ୍ସଟ ଅପଡ଼େଟ୍କୁ ଯିବା। ତ ଏଇଠି ଦୁଇଟି ଜିନିଷ, ଗୋଟେ ହେଉଛି ଆପଣଙ୍କର କ'ଣ, ରେଜିଷ୍ଟ୍ରେସନ୍ ହେଉଛି 27/2 ଏବଂ ସବମିଟ୍, ରେଜିଷ୍ଟ୍ରେସନ୍ ମାନେ କରିସାରିଥିବେ, ଫର୍ମକୁ ସବମିଟ୍ କରିବେ 7/3/2026। ଆଉ ଟିକେ ନଜର ରଖିବେ। ଠିକ୍ ଅଛି। ନେକ୍ସଟ ଅପଡ଼େଟ୍କୁ ଯେତେବେଳେ ଯିବା, ଆପଣ ଦେଖିବେ ପୋଷ୍ଟ ଗ୍ରାଜୁଏଟ୍ ଟିଚରର, ଆପଣ ଦେଖିବେ ଫାଇନାଲ୍ ରେଜଲ୍ଟ ଏବଂ ରିକମେଣ୍ଡେସନ୍ ଆପଏଣ୍ଟମେଣ୍ଟ ଆପଣମାନେ ଦେଖିବାକୁ ପାଇବେ। ତ ଚାଲନ୍ତୁ, PDFକୁ ଡାଉନଲୋଡ଼ କରିବା ଏବଂ ଡିଟେଲ୍ସ ଆମେମାନେ ଚେକ୍ କରିନେଇଯିବା। ଠିକ୍ ଅଛି। ପୋଷ୍ଟ ଗ୍ରାଜୁଏଟ୍ ଟିଚର ଯେଉଁଟା ଦେଖିବା, ଫାଇନାଲ୍ ରେଜଲ୍ଟ ଯେଉଁଟା ଅଛି, ତାକୁ ଟିକେ ଦେଖିନେବା। PDFଟି ଡାଉନଲୋଡ଼ ହେଇସାରିଛି ଏବଂ ଆପଣ ଦେଖିପାରିବେ requirement of the post graduate teacher, ଯେଉଁଟା 19 ତାରିଖରେ ଆପଣମାନେ ଦେଖିବେ ଏଠି। ଠିକ୍ ଅଛି। ଏଠି ଆପଣଙ୍କର ଦେଇଦେଇଛି, ରିମାର୍କ ଦେଇଦେଇଛି, category wise vacancy, number of candidate recommended ଯେଉଁ ଅଛି, ସେଗୁଡ଼ିକ ସବୁ କିଛି ଏଠି ମେନସନ୍ କରିଦିଆଯାଇଛି ଏବଂ roll number wise, name of the candidate, gender ସବୁ କିଛି ମେନସନ୍ କରିଦିଆଯାଇଛି। ଠିକ୍ ଅଛି। ନେକ୍ସଟ ଅପଡ଼େଟ୍ ଯିବା। ନେକ୍ସଟ ଯଦି ଦେଖିବା, ପୋଷ୍ଟ ଗ୍ରାଜୁଏଟ୍ ଟିଚର ଓଡ଼ିଆ ତ ଆପଣମାନେ କହିଥିଲେ ଏବଂ post graduate teacher Odia rejection notice ବି ପଳେଇ ଆସିଛି। ରିଜେକ୍ଟ କାହିଁକି ହେଇଛି, ତାକୁ ଦେଖିବା ନିଶ୍ଚିତ ଆବଶ୍ୟକତା ଅଛି। ତେବେ ଚାଲନ୍ତୁ, ତାକୁ ବି ଦେଖିବା। ପୋଷ୍ଟ ଗ୍ରାଜୁଏଟ୍ ଟିଚରର ରିଜେକ୍ଟ ହେବାର କାରଣ ଗୁଡ଼ିକ ବି ଆମେମାନେ ଟିକେ ଦେଖିନେବା, କାରଣ ଅନ୍ୟ ପୋଷ୍ଟ ଗୁଡ଼ିକ ପାଇଁ ବି ଆମେ ଜାଣିପାରିବା ଯେ ଏଇ କାରଣ ପାଇଁ ଫର୍ମଟି ରିଜେକ୍ଟ ହେଉଛି। ଠିକ୍ ଅଛି। PDFଟି ଡାଉନଲୋଡ଼ ହେଇସାରିଛି ଏବଂ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏଠି ଆପଣ ଦେଖିପାରିବେ ରିଜେକ୍ସନ୍, ଯେମିତି ଆବସେଣ୍ଟ ଥିଲେ ଯେତେବେଳେ ଭେରିଫିକେସନ୍ ଥିଲା ଅରିଜିନାଲ୍, B.Ed କ୍ୱାଲିଫିକେସନ୍କୁ ନେଇକି, ଠିକ୍ ଅଛି, ସବମିସନ୍ର ଲାଷ୍ଟ ଡେଟ୍କୁ ନେଇକି, SEBC ସାର୍ଟିଫିକେଟ୍କୁ ନେଇକି, ତାକୁ ନେଇକି ବି ଆପଣମାନଙ୍କର ବି ଆସି ତାଙ୍କର ପ୍ରୋବ୍ଲେମ୍ ଅଛି, ତାକୁ ଦେଇଛି SEBC certificate. ଠିକ୍ ଅଛି। କଣ୍ଡିସନ୍ ଯୋଗୁଁ ଅଛି ଆଡ଼ଭର୍ଟାଇଜମେଣ୍ଟର। ତ ଏଇସବୁ କାରଣ ପାଇଁ ରିଜେକ୍ଟ ହେଇଛି, ମୋଟାମୋଟି ଭାବରେ ମେନସନ୍ ଅଛି। ଯଦି SSB ତରଫରୁ ଯିବା, କୌଣସି ଅପଡ଼େଟ୍ ଆପଣମାନେ ଦେଖିବାକୁ ପାଇବେନି। ତେଣୁ ଆଜି ପାଇଁ ଯଦି ଆମେ କହିବା, ଏତିକି ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିବ। ଚାହିଁଲେ ଆପଣମାନେ OSS CGL batch start ହେଇଯାଇଛି, ଏଡ଼୍ ହେଇପାରିବେ, ତାର କରେଣ୍ଟ ଆଫେୟାର୍ସ ବି ନେଇକି ପଢ଼ିପାରିବେ ଏବଂ ଆପଣମାନେ ଚାହିଁଲେ ଓଡ଼ିଶା GK ବି ନେଇକି ପଢ଼ିପାରିବେ। ବହୁତ ସାରା କୋର୍ସ ଆଭେଲେବୁଲ୍ ଅଛି, ଆପଣ ଚାହିଁଲେ ଏଡ଼୍ ହେଇପାରିବେ। ଡିଟେଲ୍ସ ଭିଡ଼ିଓରେ ବି ଆପଣ ମତାମତ ଅପେକ୍ଷା ରହିବି। ଧନ୍ୟବାଦ।